ପ୍ରିୟ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ, ଦେଖ ପିଲାମାନେ, ପରିବେଶ ବିଜ୍ଞାନ ପଢ଼ୁଥିଲେ। ଦେଖିନିଅନ୍ତୁ ଆଜ୍ଞା, ପରିବେଶ ବିଜ୍ଞାନର 49, 50, 51, 52, 53 ପୃଷ୍ଠା, 54 ପୃଷ୍ଠା ଆମେ ପଢ଼ି ଦେଇଥିଲେ। ଆଜି ଆମେ ପଢ଼ିବା 55 ପୃଷ୍ଠା, ପ୍ରସଙ୍ଗ ନଈ ବଢ଼ି ଆଉ କହିଲ ଦେଖିରେ। ଠିକ୍ ଅଛି ପିଲାମାନେ, ଶିକ୍ଷଣ କାର୍ଯ୍ୟ 1କୁ ଲକ୍ଷ୍ୟ କର। କେଉଁ ପଶୁ କେଉଁଠି ରହେ ଗାର ଟାଣି ଯୋଡ଼। ଦେଖ ପିଲେ, କେଉଁ ପଶୁ କେଉଁଠି ରହିବ। ପ୍ରଥମେ ଦେଖିବା ଭାଲୁ। ଭାଲୁ ବଣରେ ରହିବ, ଗାଈ ଗୁହାଳରେ, ଆମର ଏଠି ଘୋଡ଼ା ଗୁହାଳରେ, ହରିଣ ଜଙ୍ଗଲରେ, କୁକୁର ଘରେ, ବାଘ ଜଙ୍ଗଲରେ, ବିଲେଇ ଘରେ, ହାତୀ ଜଙ୍ଗଲରେ, ସିଂହ ମଧ୍ୟ ଜଙ୍ଗଲରେ ରହିବ। ବୁଝିହେଲା ପିଲାମାନେ? ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 2କୁ। ଶିକ୍ଷଣ କାର୍ଯ୍ୟ 2 ଦେଇଛି, କ ସ୍ତମ୍ଭରେ ଥିବା ପଶୁପକ୍ଷୀଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର ବାସସ୍ଥାନ ସହିତ ଗାର ଟାଣି ଯୋଡ଼। ଅର୍ଥାତ୍ କେଉଁ ପଶୁ କେଉଁଠି ରହେ? ବାଘ, ପିଲାମାନେ, ବାଘ କେଉଁଠି ରହେ ତାକୁ ଗାର ଟାଣି ଯୋଡ଼ିବା। ଦେଖ, ଏଠି ବାଘ, ଗାଈ, ମାଛ, ସାପ, କାଉ ଦେଇଛି। ଏପଟେ ପାଣି, ହୁଙ୍କା, ଗୁହାଳ, ବସା, ଗୁମ୍ଫା ଦେଇଛି। ତାହେଲେ ବାଘ କେଉଁଠି ରହେ? ପିଲାମାନେ, ବାଘ ଗୁମ୍ଫାରେ ରହେ, ଗାଈ ଗୁହାଳରେ ରହେ, ମାଛ ପାଣିରେ ରହେ, ସାପ ହୁଙ୍କାରେ ରହେ, କାଉ ବସାରେ ରହେ। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 3କୁ। ଶିକ୍ଷଣ କାର୍ଯ୍ୟ 3 କହୁଛି, ଯେଉଁଟି ଅଲଗା ତାହା ଚାରିପଟେ ଗୋଲ ବୁଲାଅ। ଠିକ୍ ଅଛି ପିଲାମାନେ, ଏଠି କ, ଖ, ଗ, ଘରେ ତିନି ଚାରିଟି ଲେଖା ଅପସନ୍ ଦେଇଛି, ତା ଭିତରୁ କିଏ ଅଲଗା? ପିଲାମାନେ ପଢ଼, ହରିଣ, ଗଧ, ଓଟ, ବଳଦ। ୟା ଭିତରୁ ତୁମେ ଜାଣିପାରୁଥିବ ବଳଦ ହେଉଛି ଅଲଗା। କାହିଁକି ପିଲେ? ହରିଣ, ଗଧ, ଓଟ ଏମାନେ ତ କେଉଁଠି ରୁହନ୍ତି ନା ବଣ ଜଙ୍ଗଲରେ ରୁହନ୍ତି। ବଳଦ ଗୁହାଳରେ ରହେ। ମାଛ, ଭାଲୁ, ବେଙ୍ଗ, କଇଁଚ। ପିଲାମାନେ, ତୁମେ ଖ ନମ୍ବର ପ୍ରଶ୍ନରୁ ଜାଣିପାରୁଥିବ ୟା ଭିତରେ ଭାଲୁ ହେଉଛି ସମ୍ପୂର୍ଣ୍ଣ ଅଲଗା, କାରଣ ମାଛ, ବେଙ୍ଗ, କଇଁଚ ପାଣିରେ ରୁହନ୍ତି, ଭାଲୁ ପାଣିରେ ରୁହେ ନାହିଁ। ସେହିଭଳି ଗ ନମ୍ବର ପ୍ରଶ୍ନ ଦେଖ, ଛେଳି, ମେଣ୍ଢା, ହାତୀ, ଗାଈ। ଏବେ ଜାଣିପାରୁଥିବ ୟା ଭିତରୁ ଅଲଗା ହେଉଛି ହାତୀ। କାହିଁକି ପିଲେ? ଛେଳି, ମେଣ୍ଢା, ଗାଈ ଗୁହାଳରେ ରୁହନ୍ତି, ହାତୀ ଜଙ୍ଗଲରେ ରୁହେ। ଏବେ ଯିବା ଘ ନମ୍ବର ପ୍ରଶ୍ନକୁ, କାଉ, କୋଇଲି, ପାରା, ବିଲୁଆ। ପିଲାମାନେ, ତୁମେ ଜାଣିପାରୁଥିବ ଅଲଗା ହେଉଛି ବିଲୁଆ। କାହିଁକି ନା କାଉ, କୋଇଲି, ପାରା ଏମାନେ ପକ୍ଷୀ, ବିଲୁଆ ପଶୁ। ଠିକ୍ ଅଛି, ଏବେ ଯିବା ଶିକ୍ଷଣ କାର୍ଯ୍ୟ 4କୁ। ଶିକ୍ଷଣ କାର୍ଯ୍ୟ 4 କହୁଛି, ଯେଉଁ ଉକ୍ତିଟି ଠିକ୍ ତା ପାଖରେ ଠିକ୍ ଚିହ୍ନ, ଯେଉଁ ଉକ୍ତିଟି ଭୁଲ ତା ପାଖରେ ଭୁଲ ଚିହ୍ନ ଦିଅ। ଠିକ୍ ଅଛି, ଠିକ୍ ପାଖରେ ଠିକ୍ ଚିହ୍ନ, ଭୁଲ ପାଖରେ ଭୁଲ ଚିହ୍ନ ଦେବା। ଦେଖ ପିଲେ, କ'ଣ ଦେଇଛି? ବିଲୁଆ ବଣରେ ରୁହେ। ହଁ, ଠିକ୍, ବିଲୁଆ ବଣରେ ରହେ। ଭାଲୁ ଘରେ ରୁହେ, କେବେ ବି ନୁହେଁ, ଭାଲୁ ବଣରେ ରୁହେ। ବଳଦ ବଣରେ ରୁହେ, ନାଇଁ ପିଲେମାନେ, ତୁମେମାନେ ଦେଖିଥିବ ଗାଈ ଆଉ ବଳଦ ଗୁହାଳରେ ରୁହନ୍ତି, ତେଣୁ ବଳଦ ବଣରେ ରହେ ଭୁଲ। ହରିଣ ବଣରେ ରୁହେ, ଠିକ୍। ହରିଣ ସବୁ କେଉଁଠି ରୁହନ୍ତି? ବଣରେ ହିଁ ରୁହନ୍ତି। ପିଲାମାନେ ବୁଝିପାରିଲ? ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 5କୁ। ଶିକ୍ଷଣ କାର୍ଯ୍ୟ 5 କହୁଛି, କିଏ ଏହିପରି ରାବେ ପାଖ ଖାଲି ଘରେ ଲେଖିବା। ଠିକ୍ ଅଛି, ଘୁମୁ ଘୁମୁ କିଏ ରାବେ, କୁହୁ କୁହୁ କିଏ ରାବେ, କିଚିରି ମିଚିରି କିଏ କରେ, ମେ ମେ କିଏ ବୋବାଏ, ଆମେ ଏଇ ଘରେ ଲେଖିବା। ପିଲାମାନେ, ଘୁମୁ ଘୁମୁ କିଏ ବୋବାଏ? ଘୁମୁ ଘୁମୁ ହୁଏ ପାରା। କିଏ? ପାରା। ତୁମେମାନେ ପଢ଼ିଥିବ, କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମଟି ପିଲେ?
କିଏ ଏଇଟା? କିଚିରି ମିଚିରି କିଏ ହୁଏ ପିଲାମାନେ? ଘର ଚଟିଆ। କିଏ? ଘର ଚଟିଆ। କୁହୁ କୁହୁ କିଏ ରାବେ? କୁହୁ କୁହୁ କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ। କିଏ ରାବେ କୁହୁ କୁହୁ କରିକି? ନା ପିଲେ, ଏଇଟା ହେଉଛି କା କା କରି ସିଏ ରାବେ। ଏଇଟା କୁହୁ କୁହୁ ଦେଇଛି ନା କି? ଆମର ସେଟା ଗୀତରେ ଥିଲା, କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ। କୁହୁ କୁହୁ କିଏ ରାବେ ପିଲାମାନେ? କିଏ ରାବେ? କୋଇଲି ରାବେ। କିଏ? କୋଇଲି। ଗୋଟେ ମିନିଟ୍ ପିଲେ, ଦେଖ, କୋଇଲି ହେଲା, କୋଇଲି ରାବେ। ଆଉ ମେ ମେ କିଏ ରାବେ? ସମସ୍ତେ ଜାଣିଥିବ ତୁମେମାନେ। ମେ ମେ କରିକି ଛେଳି ରାବେ। କିଏ ରାବେ? ଛେଳି। ଠିକ୍ ଅଛି। ଏବେ ଯିବା ଶିକ୍ଷଣ କାର୍ଯ୍ୟ 6କୁ। 6 କ'ଣ ଦେଇଛି ପିଲାମାନେ ଦେଖ। ଦେଇଛି, ଗୋଲ ଭିତରେ ଥିବା ରାବକୁ ବାହାରେ ଥିବା ସମ୍ପର୍କିତ ଚିହ୍ନ ସହ ଗାର ଟାଣି ଯୋଡ଼। କିଏ କେମିତି ରାବେ ଏଠି ଚିତ୍ର ଦେଇଛି, ଦେଖିବା। ଦେଖିଲ ପିଲେ, କା କା କିଏ ରାବେ ପିଲାମାନେ? କହିଲ ଦେଖି, କିଏ ରାବେ? କା କା କାଉ ରାବେ। କିଏ ରାବେ? କାଉ ରାବେ। ତାହେଲେ ଏଠି ଗାର ଟାଣି ଯୋଡ଼ିବ, କା କା କାଉ। ମାଉଁ ମାଉଁ କିଏ ବୋବାଏ? ବିଲେଇ, ମିଆଉଁ ମିଆଉଁ, ନାଇଁ କି? ଭୋ ଭୋ କିଏ? ନା କୁକୁର। ଠିକ୍ ଅଛି। ଆଉ ହମା କିଏ ରଡ଼ି ଛାଡ଼େ? ଗାଈ। ହୁକେ ହୁ ବିଲୁଆ ରାବ ଦିଏ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଠିକ୍ ଅଛି, କରିପାରିବ ତ? ସରିଗଲା ଏଇ କାର୍ଯ୍ୟପଦଟା। ତ ଆମେ ତଣ୍ଟିରେ ଲାଗିଛି କଣ୍ଟା, ଆମ ଗାଁ, ଏଇ ପ୍ରସଙ୍ଗ ଦୁଇଟା ଆର ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର ପିଲାମାନେ। ତୁମେ ଲାଇକ୍ କରୁନ ତ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ରହୁଛି ପିଲେ, ଧନ୍ୟବାଦ।